ମୁଁ ଅବଦୁଲ ବାରି, ଆଇନଜୀବୀ, ନିଆଳି। ଆମର ଏଇ ଚଳିତ ମାସ 28 ତାରିଖ ଦିନ ଆମର ମାଧବରେ ବାବୁ କାଳୀ ପ୍ରସନ୍ନ ମେମୋରିଆଲ ଫାଉଣ୍ଡେସନ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ରକ୍ତଦାନ ହେଉଛି ଜୀବନ ଦାନ, ରକ୍ତର ବିକଳ୍ପ ନାହିଁ। ବାବୁ କାଳୀ ପ୍ରସନ୍ନ ମେମୋରିଆଲ ଫାଉଣ୍ଡେସନ ତରଫରୁ ଯେଉଁ ରକ୍ତଦାନ ଶିବିର ହେଉଛି, ସେଥିରେ ଅଧିକରୁ ଅଧିକ ସଂଖ୍ୟାରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ମୁଁ ସମାଜର ଆଗ୍ରହୀ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି। ଏଥିରେ କାରଣ ରକ୍ତଦାନ ଆମେ କଲେ ପୁଣ୍ୟ ଲାଭ କରିବା, ମନକୁ ଶାନ୍ତି ମିଳିବ। ମୁଁ ମଧ୍ୟ ଜଣେ ନିୟମିତ ରକ୍ତଦାତା। ଆଜି ପର୍ଯ୍ୟନ୍ତ ମୁଁ 59 ଥର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିସାରିଛି। ତେଣୁ ଆସନ୍ତୁ, ମୁଁ ବି ଆସୁଛି ଏ ରକ୍ତଦାନ ଶିବିରକୁ। ମୋର 60ତମ ରକ୍ତଦାନ ହେବ ଏଇ ଶିବିରରେ। ତେଣୁ ଆପଣମାନେ ଖୁସିରେ ଆସିକି ଉକ୍ତ ଶିବିରରେ ଯୋଗଦାନ କରି ଏ ଶିବିରକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି। ରକ୍ତଦାନ ମହାନ ଦାନ, ରକ୍ତର ବିକଳ୍ପ ନାହିଁ। ରକ୍ତର ଅଭାବରୁ କାହାରିକୁ ମରିବାକୁ ଦେବା ନାହିଁ। ଏହା ହେଉଛି ଆମର ଏ ଶିବିରର ମହାନ ଆଦର୍ଶ। ମନେ ରଖନ୍ତୁ, ବାବୁ କାଳୀପ୍ରସନ୍ନ ମେମୋରିଆଲ ଫାଉଣ୍ଡେସନ ତରଫରୁ ଡିସେମ୍ବର 28 ତାରିଖ ଦିନ ମାଧବରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆପଣମାନେ ରକ୍ତଦାନ କରିବାକୁ ଭୁଲନ୍ତୁ ନାହିଁ। ଏଥିରେ ରକ୍ତଦାନ କରି ଆପଣମାନେ ପୁଣ୍ୟ ଲାଭ କରିବା ସହିତ ସମାଜକୁ ଏକ ଦିଗ୍ଦର୍ଶନ ଦେବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ।
ନମସ୍କାର। ରିମା କ୍ରିଏସନ ଷ୍ଟୁଡିଓ ତରଫରୁ ପ୍ରଯୋଜକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ସୁଟିଂ କରିବାକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ଷ୍ଟୁଡିଓରେ album, short story, art cinema, sound recording, dubbing, editing, graphics ଓ ମିକ୍ସିଂ କରିହେବ ଏବଂ light, sound, camera, costume, makeup, transport, ସ୍ୱାଦିଷ୍ଟ ଓ ପ୍ରାକୃତିକ ଖାଦ୍ୟପେୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ଅପେକ୍ଷାରେ ରିମା କ୍ରିଏସନ ଷ୍ଟୁଡିଓ, ଟୋଲା ଗୋପୀନାଥପୁର, ନିଆଳି ଏବଂ ରିମା କ୍ରିଏସନ ଟେକ୍ନିକାଲ ସେଣ୍ଟର, ନଡ଼ିଆ ଗୋରୁଡ଼ି, ଫୁଲନଖରା, କଟକ। ଆମକୁ ଯୋଗାଯୋଗ କରିବାର ମୋବାଇଲ ନମ୍ବର 9437214247।
ମୁଁ ହେଉଛି ଅନ୍ତର୍ଯାମୀ ବଡ଼ୁ, କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, ନିଆଳି ବ୍ଲକ, ପୂର୍ବତନ ସରପଞ୍ଚ ଏବଂ ଆଇନଜୀବୀ, ନିଆଳି କୋର୍ଟ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କାଳୀ ପ୍ରସନ୍ନ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଯେଉଁମାନେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସ୍ୱର୍ଗତ କାଳୀପ୍ରସନ୍ନଙ୍କର ଯେଉଁ ଅକାଳ ବିୟୋଗ ହୋଇଥିଲା ଏବଂ ଜଣେ ଯୁବକ ଏବଂ ସେ ସମୟରେ ତାଙ୍କର ସପରିବାର ଯେଉଁମାନେ ଅଛନ୍ତି, ତାଙ୍କର ନୃସିଂହ ପଣ୍ଡା ମହୋଦୟ ମଧ୍ୟ ଏଠି ଅଛନ୍ତି ଆଇନଜୀବୀ, ସିଏ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଯେଉଁ ଥିଲା ସମାଜ ସେବା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଥିଲା ଏବଂ ରକ୍ତଦାନ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଥିଲା। ତେଣୁକରି ସମାଜକୁ ସେ ଗୋଟେ ବଡ଼ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି ଯେ "Donate blood, not on road" ଏବଂ "Donate blood is the gift of heart." ଇଏ ହେଉଛି ହୃଦୟର ଦାନ। ତେଣୁକରି ଇଏ ଗୋଟେ ବଡ଼ କଥା ଚିନ୍ତା କରାଯାଇଛି ଏଇ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ। ଆସନ୍ତା 28 ତାରିଖ ଦିନ ଯେଉଁ ମେଗା ରକ୍ତଦାନ ଶିବିର କରାଯାଉଛି, ମାଧବରେ ଆୟୋଜନ କରାଯାଇଛି ଆମ ଯେଉଁ କାଳୀପ୍ରସନ୍ନ ମେମୋରିଆଲ ଟ୍ରଷ୍ଟ ତରଫରୁ, ସେଥିରେ ସମସ୍ତ ଯୁବକ, ବିଶେଷ କରି ଯୁବକମାନେ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସମାଜରେ ଏ ରକ୍ତର ଅଭାବ ଦେଖାଯାଇଛି, ମାନେ ଯେଉଁ ଥାଲାସେମିଆ ଠାରୁ ଆରମ୍ଭ କରି ମାନେ ଯେଉଁ ରକ୍ତର ଅଭାବ ଦେଖାଯାଉଛି, ରକ୍ତହୀନତା ଦେଖାଯାଉଛି, ତେଣୁକରି ଏଇ ରକ୍ତର ବିକଳ୍ପ ନାହିଁ। ତେଣୁକରି ଏଭଳି ଏକ କାର୍ଯ୍ୟକ୍ରମରେ, ଏଭଳି ଏକ ମହନୀୟ ଏବଂ ସମାଜଧର୍ମୀ କାର୍ଯ୍ୟକ୍ରମରେ ସମସ୍ତ ଯୁବବର୍ଗ ସେଦିନ 28 ତାରିଖ ଦିନ ଉପସ୍ଥିତ ହେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଆପଣଙ୍କ ଜରିଆରେ।
ନମସ୍କାର, ମୁଁ ନୃସିଂହ ଚରଣ ପଣ୍ଡା, ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆପଣମାନେ ଜାଣନ୍ତି, ଅନ୍ନଦାନ ଏକ ମହତ୍ ଦାନ, କାହିଁକିନା ଏହା ହେଉଛି ଜୀବନର ମୂଳପିଣ୍ଡ। କିନ୍ତୁ ସମୟ ପରିବର୍ତ୍ତନ ହେବା ସହ, ବିଜ୍ଞାନର ଉନ୍ନତି ହେବା ସହ ଆଜି ଏଇ ଅନ୍ନର ଆବଶ୍ୟକତା ଆମ ପାଖରେ ଦୂର ହୋଇଛି ସତ, କିନ୍ତୁ ମଣିଷ ଜୀବନ ପାଇଁ ଏକ ଅମୂଲ୍ୟ ଆବଶ୍ୟକତା ହୋଇପଡ଼ିଛି ରକ୍ତ। ସେ କୌଣସି ରୋଗ ହେଉ ବା ଦୁର୍ଘଟଣା ହେଉ, ଏଥିପାଇଁ ରକ୍ତ ନିହାତି ଆବଶ୍ୟକ। କିନ୍ତୁ ରକ୍ତ ସବୁ ସମୟରେ ସବୁ ଜାଗାରେ ହଠାତ୍ ଉପଲବ୍ଧ ହୁଏ ନାହିଁ। ଏଥିପାଇଁ ରକ୍ତକୁ ଗଚ୍ଛିତ ରଖିବାକୁ ପଡ଼େ ଆଉ ଏଥିପାଇଁ ଆମକୁ ରକ୍ତକୁ ଦାନ କରିବାକୁ ପଡ଼େ। ଏହି ରକ୍ତଦାନ ଠାରୁ ମହତଦାନ ଆଜିକା ସମୟରେ କିଛି ନାହିଁ। ଏହି କଥାକୁ ଉପଲବ୍ଧ କରି ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ଆସନ୍ତା 28 ଡିସେମ୍ବର 2025ରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏହା ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟର ଅଫିସ ବାଙ୍କିବର ମାଧବରେ ହେଉଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।
ନମସ୍କାର, ରିମା କ୍ରିଏସନ ଷ୍ଟୁଡିଓ ତରଫରୁ ପ୍ରଯୋଜକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ସୁଟିଂ କରିବାକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ଷ୍ଟୁଡିଓରେ album, short story, art cinema, sound recording, dubbing, editing, graphics ଓ ମିକ୍ସିଂ କରିହେବ ଏବଂ light, sound, camera, costume, makeup, transport, ସ୍ୱାଦିଷ୍ଟ ଓ ପ୍ରାକୃତିକ ଖାଦ୍ୟପେୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ଅପେକ୍ଷାରେ ରିମା କ୍ରିଏସନ ଷ୍ଟୁଡିଓ, ଟୋଲା ଗୋପୀନାଥପୁର, ନିଆଳି ଏବଂ ରିମା କ୍ରିଏସନ ଟେକ୍ନିକାଲ ସେଣ୍ଟର, ନଡ଼ିଆଗରୁଡ଼ି, ଫୁଲନଖରା, କଟକ। ଆମକୁ ଯୋଗାଯୋଗ କରିବାର ମୋବାଇଲ ନମ୍ବର 9437214247।
ରାକେଶ କୁମାର ରାଉତ, ମୁଁ ନିଆଳିର ଜଣେ ଛାତ୍ର ସଂଗଠକ। ବାବୁ କାଳୀପ୍ରସାଦ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ରକ୍ତଦାନ ଶିବିର 28 ତାରିଖରେ ଆରମ୍ଭ ହେବ, ସେଦିନ ଅନୁଷ୍ଠିତ ହେବ। ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି, ଆସି ସେଠି ସମସ୍ତେ ଯିଏ ଯାହା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନରେ ଶିବିରରେ ଅଂଶଗ୍ରହଣ କରି ରକ୍ତ ଦାନ କରନ୍ତୁ। ଏହା ସମାଜର ମୁଖ୍ୟ ସ୍ରୋତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବର୍ତ୍ତମାନ ରକ୍ତ ଅଭାବରେ ଯେଉଁଭଳି ଭାବରେ ଦେଖାଦେଇଛି, ଆମେମାନେ ଯଦି ଆଗକୁ ନ ଆସି କିଛି କିଛି ରକ୍ତ ଡୋନେଟ୍ ନ କରିବା, ତାହେଲେ ସମାଜ ପାଇଁକା ଏହା ଏକ ବାର୍ତ୍ତା ରହିବ। ମୋର ଯୁବପିଢ଼ିମାନଙ୍କୁ ଅନୁରୋଧ, ସମସ୍ତେ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରନ୍ତୁ ଆଉ ରକ୍ତଦାନ କରନ୍ତୁ।
ମୋ ନାଁ ମୌଲାନା ମହମ୍ମଦ ଇରଶାଦ ଅଲି। ମୁଁ ନିଆଳି ହାଇସ୍କୁଲ ଉର୍ଦ୍ଦୁ ଶିକ୍ଷକ। ଇଏ ହେଉଛନ୍ତି ବାବୁ କାଳୀ ପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ ରକ୍ତଦାନ ଶିବିର ପାଇଁ ମୁଁ ଯୁବପିଢ଼ିମାନଙ୍କୁ ଏ ବାର୍ତ୍ତା ଦେବି ଯେ ଏମାନେ ରକ୍ତଦାନ କରିକି ସମାଜର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଯେ ଦୁଃଖୀ, ରୋଗୀ, ରୋଗରେ ପୀଡ଼ିତ ସେମାନେ ଅଛନ୍ତି, ତାଙ୍କର ସହାୟକ ହୁଅନ୍ତୁ। ରକ୍ତ ଦେଇକି ତାଙ୍କର ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ରକ୍ତଟା ନଦେଲେ ସ୍ୱାସ୍ଥ୍ୟ ପାଇଁ ଖରାପ। ଯେତେ ନୂଆ ରକ୍ତ ହେବ ସେତେ ଭଲ। ରକ୍ତ ଦେଲେ ରକ୍ତଟା ନୂଆ ରକ୍ତ ଭଲ। ରକ୍ତ ପୁରା ଜାମ୍ ହେଇ ରହିବ, ସେଇଟା ଭଲ ନାହିଁ। ରକ୍ତ ଦେବା ଏଇଟା ସ୍ୱାସ୍ଥ୍ୟ ପାଇଁ ବି ଭଲ, ଆଉ ଆମ ସମାଜ ପାଇଁ ଭଲ, ଆଉ ପରିବେଶ ପାଇଁ ଭଲ। ଆଉ ଆମର ଯେ ଗରିବ ଲୋକ ଯେ ଅଛନ୍ତି, ସେମାନେ ରୋଗରେ ପଡ଼ିଛନ୍ତି, ତାଙ୍କ ପାଇଁ ପଇସା ନାହିଁ, ତାଙ୍କ ପାଇଁ ଏ ରକ୍ତଦାନ କଲେ ତାଙ୍କୁ ଏ ଫ୍ରିରେ ରକ୍ତ ମିଳିପାରିବ। ଏଇଟା ଆମର ବାର୍ତ୍ତା ମୋର ଅଛି ଯୁବପିଢ଼ିମାନଙ୍କୁ।
ନମସ୍କାର। ଆପଣମାନେ ଜାଣିଥିବେ, ଆସନ୍ତା 28 ତାରିଖ ଦିନ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ଏକ ମହତ କାମ ଆକାଂକ୍ଷା ନେଇକି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଏଇ ମହତ କାର୍ଯ୍ୟରେ ଆମକୁ ସହଯୋଗ କରନ୍ତୁ। ଆପଣମାନେ ଜାଣିଥିବେ, ଆମର ଯେଉଁ MKCC tournament ଆମେ ଅର୍ଗାନାଇଜେସନ୍ କରିଥିଲୁ ନିଆଳିରେ, ଏହାର ସମସ୍ତ କର୍ମକର୍ତ୍ତା ମଧ୍ୟ ଆସୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏହି ମହତ୍ୱାକାଂକ୍ଷୀ କାମରେ ନିଜକୁ ଯୋଗ ଦିଅନ୍ତୁ ଏବଂ ଗୋଟେ ଲୋକର ଜୀବନ ବଞ୍ଚାଇବାରେ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ମୁଁ ମନୋରଞ୍ଜନ ସ୍ୱାଇଁ, MKC team ତରଫର ପ୍ରେସିଡେଣ୍ଟ। ମୁଁ ଡିସେମ୍ବର 28ରେ ବ୍ଲଡ଼ ଡୋନେଟ୍ କରିବି ଆଉ ମୋ MKC ଟିମ୍ର ଅନେକ ଅଲଗା ସଦସ୍ୟମାନେ ବି ଯାଇକି ତାଙ୍କୁ ସହଯୋଗ କରିବେ।